ମତେ କଣ କହୁଥିଲା? ସମ୍ଭବ ସହିତ ଶୀତଳ ବାହାଘର କରିବ, ଏଥର ବାହାଘର କରୁଥାଅ। ମୁଁ ଆଜି ଦେଖିବି ସେ କେମିତି ଅଲକ୍ଷଣୀକି କିଏ ଘରେ ରଖିବ।
କଣ ହେଇଛି?
କଣ ମୋ ସଂସାର ଭାଙ୍ଗିଗଲା।
କଣ ହେଇଛି ବାବା? ବୋଉ ଏମିତି କଣ ପାଇଁ କହୁଛି?
ଶୀତଲକୁ କୋର୍ଟ ମ୍ୟାରେଜ କରିବା ଅପରାଧରେ ସମ୍ଭବକୁ ପୋଲିସ ବାନ୍ଧି ନେଇଗଲା।
କେସ୍ ବିଚାର ହେଲେ ମୋ ପୁଅକୁ ଫାଶୀ ଆଜୀବନ କାରାଦଣ୍ଡ ଦିଆଯିବ। ତମେ ବାପ ପୁଅ ଦିଟା ଯାକ ମୋ ହସ ଖୁସିର ସଂସାରରେ ନିଆଁ ଲଗେଇଦେଲ। ସେଦିନ ଭଲ ପାଇ ବାହା ହେବା ପୂର୍ବରୁ ତତେ କେତେ ଥର ବୁଝେଇଛି, ଆରେ ବଡ ଲୋକ ଘରର ଝିଅ, ଆମର ଏ ବାଟ ଉପରେ ଚଳି ପାରିବନି। ହେଲେ ତୁ ମୋ କଥା ମତେ କାନକୁ ଦେଲୁ। ଏବେ ଦେଖିଲୁ ତ କଣ ହେଲା? ବହୁଟା ଲୋକ ହସା କରେଇଦେଲା, ଦାଣ୍ଡରେ ଦିଆ କରେଇଦେଲା, ରାତି ପାହିଲେ କୋର୍ଟ କଚେରୀ।
ଓ ସୁମିତ୍ରା, ଆରେ ଯୋଉ କଥା ଗଲାଣି ସେ କଥାକୁ ତମେ ବାରମ୍ବାର କାହିଁକି ମନେ ପକଉଛ?
ମା, ଭିତରଟା ଫାଟି ଯାଉଛି। ବିନା ଦୋଷରେ ମୋ ପିଲା ଦିଟା ଯମଦଣ୍ଡ ଭୋଗୁଛନ୍ତି। ଆଉ ତମେ ବି ଶୁଣି ରଖ, ଯୋଉ ଶୀତଲକୁ ତମେ ମୁଣ୍ଡରେ ମୁଣ୍ଡେଇଛ, ସେଇ ଶୀତଲ ଦିନେ ଭସ୍ମାସୁର ଏ ଘରଟାକୁ ଭସ୍ମ କରିଦବ।
ଏଇ! ଶୀତଲ ନାଁରେ ଆଉ ପଦେ କିଛି କହିଲେ ମୁଁ ତମ ତଣ୍ଟି ଚିପି ଶେଷ କରିଦେବି।
ମାରିଦିଅ ମତେ, ଶେଷ କରିଦିଅ ମତେ। ମୋର ବିଶ୍ୱାସ କଥା ଶୁଣି ରଖ, ଯଦି ଶୀତଲ ଏ ଘରେ ରୁହେ ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ଶୀତଲକୁ ଯଦି ତମେ ଏ ଘରୁ ବାହାର କରିଦିଅ, ତାହେଲେ ମୁଁ ସତ କହୁଛି, ମୁଁ ବି ବିଷ ପିଇଦେବି।
ଶୀତଲ, ହେଲେ କଣ କରିବୁ ତୁ?
ମା ରୋଲ କରିବା କଥା ଏଇ ତାର ଏଇ ଯୋଉ ଚାକିରି ବାଲାର ମା ରୋଲ କରିବା କଥା, ତାର ଯୋଉ ଝିଏ ମା ରୋଲ କରିବା।
କାହିଁକି ଦୁଃଖର ଜଳ ସାଜି ଏ ଘରକୁ ଆସୁଛୁ? ଏ ଘରେ ତୁ କିଏ? ଏ ଘର ସହିତ ତୋର ସମ୍ପର୍କ କଣ? ଆ? ମା ନ ହୋଇ ବି ମଥାରେ ସିନ୍ଦୁର ପିନ୍ଧିଛୁ, ମା ନ ହୋଇ ବି ଯଶୋଦା ଦେବତୀର ଅଭିନୟ କରୁଛୁ, ଶାଶୁ ଘର ନ ଦେଖି ବି କୁଳ ବୋହୂ ସାଜିଛୁ। ଏଇ ସେ ଅବାସ୍ତବ ଅଭିନୟ ବନ୍ଦ କର। ମୋର ରଙ୍ଗ ପାଉଡର ପୋଛି ତୋ ବାଟକୁ ଚାଲିଯା, ନାଇଁ ତ ଖାଇବା ଟିକେ ବିଷ ଦେଇଦେ, ଆମେ ବସ ସାରା ମରିଯିବୁ।
ଏ ବାସ୍ତବ, ଆଉ ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ମତେ ପାଗଳ କରିଦେଇଛି ଶୀତଲର ସମ୍ପର୍କ, ପାଗଳ କରିଦେଇଛି ଗୋଟେ ଅହଙ୍କାରୀ ସ୍ତ୍ରୀ, ପାଗଳ କରିଦେଇଛି ମୋ ଦେହରେ ସବାର ହେଇଥିବା ବାସ୍ତବର ଭୂତ। ଏ ବିଧାତା, ମତେ ମୃତ୍ୟୁ ଦିଅ, ମୁଁ ମରିବାକୁ ଚାହେଁ।
ନାଇଁ ଭାଇ, ତମେ ଏମିତି କୁହନି ଭାଇ।
ଆଉ କେମିତି କହିବି? କାଲି ସକାଳେ ଜଷ୍ଟିସ ବିଚାର କରିବ ଭାଇକି ଆଜୀବନ କାରାଗାର କିମ୍ବା ଜେଲ କି ଫାଶୀ ଦେଇ ଦିଅନ୍ତି। କାଲି ଏ ସମାଜକୁ କଣ ଉତ୍ତର ଦେବି? କି କହିବା ଦେବି ଏ ଲୋକମାନଙ୍କୁ? ସମସ୍ତେ ମତେ ଆଙ୍ଗୁଳି ଦେଖାଇ କହିବେ, ଏ ଭୂତ, ଆରେ ତୋରି ପାଇଁ ତୋ ସାନ ଭାଇଟାକୁ ଫାଶୀ ହେଇଗଲା। କି ଉତ୍ତର ଦେବି ଏ ସମାଜକୁ? ଏ ଶୀତଲ, ତୋତେ ମୁଁ ହାତ ଯୋଡୁଛି, ଚାଲିଯା, ଆମକୁ କି ଶାନ୍ତିରେ ବଞ୍ଚିବାକୁ ଦେ, ଚାଲିଯା ଏଠୁ।
ଚାଲିଯିବି, ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଏ ନାଇଁ! ସନାତନ ସାମଲ ବଞ୍ଚିଥିବା ଯାଏ ଏ ଘର ଛାଡି ତୁ କୁଆଡେ ଯାଇପାରିବୁନି।
ମୁଁ ପରା ଗୋଟେ ଅଭିନେତ୍ରୀ। ଅଭିନୟ ସରିଗଲା ପରେ ଅଭିନେତ୍ରୀ ପାଇଁ ଅଭିନୟର ରଙ୍ଗମଞ୍ଚ ଅଭିଶାପ ପାଲଟିଯାଏ। ମୁଁ କୋଉ ଜନ୍ମରେ କି କର୍ମ କରିଥିଲି କେଜାଣି, ଏ ଜନ୍ମରେ ମୋ ବୋଉ ମତେ ଛୋଟି କେମ୍ପି କରି ଜନ୍ମ ଦେଇ ଚାଲିଗଲା। ମାର ପଣ ତମ ପାଇଁ ସାତ ସପନ ହେଇଗଲା। ଛୋଟି କେମ୍ପି ବୋଲି ବାପା ମୋ ମୁହଁକୁ ଚାହିଁଲେନି। ଦିଦିର ସଂସାରକୁ ସଜାଡ଼ି ଦେବା ପାଇଁ ମୁଁ ଏଠି ଗୋଟେ ମିଛ ବୋଉର ଅଭିନୟ କଲି। ସେ ଅଭିନୟ ମୋର ଭୁଲ ହେଇଗଲା। ମୋରି ପାଇଁ ଏ ଘର ହସ ଖୁସି ସବୁ ଲିଭି ଯାଇଛି। ମୁଁ ଅଲକ୍ଷଣୀ ପାପିନୀ, ମୋ ମୁହଁ ଚାହିଁବା ପାପ, ମୋରି ପାଇଁ ସମ୍ଭବ ପାଇଁ ଜେଲ ସବୁର ମୂଳରେ ଭୁଲ ଦାୟୀ। ନାଇଁ ନାଇଁ, ମୁଁ ସେମିତି କରିବିନି। ମୁଁ ଯିବି, ମୁଁ କୋର୍ଟକୁ ଯିବି, ଜଜ୍ ସାହେବ ସତ କଥା କହିଦେବି, କହିଦେବି ସମ୍ଭବ ପାଇଁ ନିର୍ଦ୍ଦୋଷ, ତାଙ୍କର କିଛି ଭୁଲ ନାହିଁ। ମୁଁ ତାକୁ ଏ ଘରକୁ ଫେରାଇ ଆଣିବି। ମୁଁ କଥା ଦଉଛି ସମସ୍ତଙ୍କୁ। ବୋଉ, ମୁଁ ତ ତମ ପ୍ରତି କିଛି ଭୁଲ କରିଥାଏ, ଏ ଛୋଟି କେମ୍ପି ଝିଅଟାକୁ ନିଜ ଝିଅ ଭାବି କ୍ଷମା କର। ଭାଇ, ଯଶୋଦା ଭୂମିକାରେ ଅଭିନୟ କରି ମୁଁ ହାରିଗଲି। ଏବେ ତ ମୁନାର ଯତ୍ନ ନେବ। ସେଇ ତମ ପୁଅ ହିଁ ତମର ଶେଷ ସ୍ମୃତି।
ମୋ ମରିବାର ଆୟୁଷ ଆଉ ମାତ୍ର 3 ମାସ।
ସେମିତି କଲା ମୁଁ ତତେ ମେଡିକାଲ ନେଇଯିବି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ମୁଁ ତତେ ନିଶ୍ଚୟ ଭଲ କରିବି।
କିଛି ଲାଭ ହବନି ବାପା। ଏ ରୋଗକୁ ଭଲ କରିବା ପାଇଁ ଏତେ ଟଙ୍କା ଦରକାର ପଡ଼ିବ ଯେ ଆମ ଆଖି ପାଇବନି। ବରଂ ଭଲ ହବ ତା ଆଗରୁ ମରିଯିବାଟା।
କାହିଁକି ସେ କାଳ କଥାକୁ ତୁଣ୍ଡିରେ ଧରୁଛୁ?
ସେ କେଇଟା ମୁହୂର୍ତ୍ତ ମତେ ଏତେ ଯନ୍ତ୍ରଣା ହୁଏ ଯେ ମୁଁ ଶୋଇପାରେନି। ଇଚ୍ଛା ହୁଏ ଜଳନ୍ତା ନିଆଁକୁ ଡେଇଁ ସବୁଦିନ ପାଇଁ ଶୋଇଯାଆନ୍ତି କି।
ଜଗତର ନାଥ ଜଗନ୍ନାଥ, ମୋର ଗୋଟିଏ ପୁଅକୁ ଜେଲକୁ ପଠେଇଦେଲୁ, ଆଉ ଗୋଟିଏ ପୁଅକୁ ମୋ କୋଳରୁ ଛଡ଼େଇ ନବୁ, ମୋ କୋଳ ଶୂନ୍ୟ କରିଦେବୁ ତୁ।
ଏ ବଡ଼ ଦେଉଳିଆ କାଳିଆ, ଆରେ ଯଦି ଦୁଃଖ ଦବାର ଅଛି ତାହେଲେ ଆମ ସମସ୍ତଙ୍କୁ ମାରିଦେ। ତୋରି ହାତରୁ ମରିଗଲେ ଆମେ ସମସ୍ତେ ମୁକ୍ତି ପାଇଯିବୁ। ତାହା ନକରି ଆମ ଭଳି ଦୁଃଖୀ ମଣିଷମାନଙ୍କୁ କନ୍ଦେଇ ତୁ କି ଲାଭ ପାଉଛୁ କାଳିଆ, କି ଲାଭ ପାଉଛୁ?
ଏଥର କୁହ ସମସ୍ତେ, ବାସ୍ତବ ଭାଇର ରୋଗ ବିଷୟରେ ଜାଣି ସାରିବା ପରେ ତାଙ୍କୁ ମୁଁ ଏକୁଟିଆ କରି କେମିତି ଛାଡ଼ିଦେବି?
ଦରକାର ନାହିଁ, ଦରକାର ନାହିଁ କାହା ସାହାରା। ଏକା ଏକା ମୁଁ ମଶାଣି ପର୍ଯ୍ୟନ୍ତ ଚାଲି ଯାଇପାରିବି। ଚାଲିଯା, ଚାଲିଯା ଏଠୁ, ଚାଲିଯା କହୁଛି, ଚାଲିଯା।
ଠିଆ ହୋ ଝିଅ, ତୁ ଚାଲିଗଲେ ମୋ ପୁଅଟା ବେସାହାରା ହେଇଯିବ।
ଆରେ ମୋ ଘର ଚଉରା ମୂଳେ ଆଉ ସଜବତୀ ଜଳିବନି।
ମୋ ଘରଟା ଅନ୍ଧାର ହେଇଯିବ।
ଆମ ବୁଢା ବୁଢୀଙ୍କ ପାଟିରେ ମାହାର୍ଦ ପାଣି ଦବାକୁ ଆଉ କେହି ନଥିବେ ରେ।